ଗୋଳାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ସାଂଗଠନିକ ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସ୍ଥିତ ଝୁଲେନବର ଗ୍ରାମର ପୁରୁଣା ପ୍ରାଥମିକ ବିଦ୍ୟାଳୟ ପ୍ରକୋଷ୍ଠରେ ଜନକଲ୍ୟାଣ ସାମ୍ବାଦିକ ଗୋଷ୍ଠୀର ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଏବଂ ଆଜିକାର ସଭାର ସଭାପତି ତଥା ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ରାମକୁମାର ସେନାପତିଙ୍କ ନେତୃତ୍ୱରେ ସଭା ଆୟୋଜନ ହୋଇଥିଲା ବେଳେ ମୁଖ୍ୟ ଅତିଥି ଭାବରେ ନକଟିକାନି ସରପଞ୍ଚ ସାବିତ୍ରୀ ମାଝୀ, ସମ୍ମାନିତ ଅତିଥି ମହେନ୍ଦ୍ର ନାଗ, ନାୟବ ସରପଞ୍ଚ ଅର୍ଗସ ପ୍ରତିନିଧି କୁମାରମଣି ଦୁର୍ଗା, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ସମ୍ପାଦକ ଈଶ୍ୱର ପଟେଲ, ବ୍ରହ୍ମାକାଣ୍ଡ, ଆଇନଜୀବୀ ପୃଥ୍ୱୀରାଜ ତାଣ୍ଡି, ଜୁଗିରାମ ମାଝୀ, ସମାଜସେବୀ ଝୁଲେନବର ପ୍ରମୁଖ ମଞ୍ଚରେ ଉପବେଶନ କରିଥିବା ବେଳେ ଗୋଳାମୁଣ୍ଡା ବ୍ଲକରେ ଥିବା ଅନେକ ସ୍ଥାନରେ କାର୍ଯ୍ୟକାରୀ କାର୍ଯ୍ୟକ୍ରମରେ କେତେଗୁଡ଼ିକ ଦୁର୍ନୀତି କାମ ହୋଇଛି, ତାର ସତ୍ୟାସତ୍ୟର ପର୍ଦ୍ଦାଫାଶ କରାଯିବ ବୋଲି ଆଜିକାର ବୈଠକରେ ସର୍ବସମ୍ମତିକ୍ରମେ ଆଲୋଚନା ହୋଇଥିଲା। ନକଟିକାନି ଗ୍ରାମ ପଞ୍ଚାୟତରେ ଥିବା ବୃଦ୍ଧ ବୃଦ୍ଧା, ବିକଳାଙ୍ଗ, ବାର୍ଦ୍ଧକ୍ୟ ଭତ୍ତା, ସରକାରୀ ଆବାସ ଯୋଜନା, ବିଶୁଦ୍ଧ ପାନୀୟ ଜଳର ସୁବିଧା, ଶିକ୍ଷା କ୍ଷେତ୍ରର ସୁବିଧା, ସ୍ୱାସ୍ଥ୍ୟ କ୍ଷେତ୍ରର ସୁପରିଚାଳନା ଇତ୍ୟାଦି ବିଷୟରେ ସରପଞ୍ଚ ସାବିତ୍ରୀ ମାଝୀଙ୍କ ଦୃଷ୍ଟି ଆକର୍ଷଣ ନେବା ନେଇ ସଂଘ ପକ୍ଷରୁ ନିବେଦନ କରାଯାଇଥିଲା। ଚାରିଜଣ ନୂତନ ସାମ୍ବାଦିକ ଯଥା ସନ୍ତୋଷ ମାଝୀ, ଡମ୍ବରୁଧର ଜାଲ, ନିୟମ ମାଝୀ ଏବଂ ରାବିଂସନ ସେନାପତିଙ୍କୁ ସଂଘରେ ସାମିଲ କରାଯାଇଥିଲା। ଏହି ସଭାରେ ନିମ୍ନ ବ୍ୟକ୍ତି ଯଥା କ୍ଷୀରସିନ୍ଧୁ ପଟେଲ, ବିଶିକେଶନ ଜ୍ୟୋତିଷ, ମୁରଲୀଧର ବାଗ, କୃଷ୍ଣଚନ୍ଦ୍ର ମହାନନ୍ଦ, ଉପେନ୍ଦ୍ର ବଗର୍ତ୍ତି, କପୁରଚନ ସେଠିଆ, ସୁରେନ୍ଦ୍ର କୁମାର ଜାଲ, ଅମିତ କୁମାର ଭୋଇ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଜନ୍ମେଞ୍ଜୟ ନାୟକ ଆଜିକାର ସଭା ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, newsonodia.in।